ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଗଣଶିକ୍ଷା ବିଭାଗ ଜାରି କଲା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ମାର୍ଗଦର୍ଶିକା। ବାର୍ଷିକ 100 କୋଟିର ପ୍ରୋତ୍ସାହନ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଓ ଚୟନ ପ୍ରକ୍ରିୟା ସମ୍ପର୍କରେ ଗଣଶିକ୍ଷା ବିଭାଗ ପକ୍ଷରୁ ମାର୍ଗଦର୍ଶିକା ପ୍ରକାଶ ପାଇଛି। ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଜିଲ୍ଲା, ବ୍ଲକ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଶିକ୍ଷକ, ଛାତ୍ରଛାତ୍ରୀ, ସ୍କୁଲ ପରିଚାଳନା କମିଟି, CRCC, BEO, DEO ପ୍ରମୁଖଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରଦାନ କରାଯିବ। ଅନ୍ୟାନ୍ୟ ବର୍ଗର ଚୟନ ପ୍ରକ୍ରିୟା ଓ ପ୍ରୋତ୍ସାହନ ରାଶି ସମ୍ପର୍କରେ ମଧ୍ୟ ବିସ୍ତୃତ ବିବରଣୀ ପ୍ରଦାନ କରିଛି। ବିଦ୍ୟାଳୟରୁ ରାଜ୍ୟସ୍ତର ଯାଏ ଚୟନ କମିଟି ସମ୍ପର୍କରେ ମଧ୍ୟ ବିଭାଗ ଏକ କାର୍ଯ୍ୟାନ୍ୱୟନ ମାର୍ଗଦର୍ଶିକା ଜାରି କରିଛି। ଗୁଣାତ୍ମକ ଶିକ୍ଷା ଓ ଶୈକ୍ଷିକ ଭିତ୍ତିଭୂମିର ବିକାଶକୁ ରାଜ୍ୟ ସରକାର ବିଶେଷ ଗୁରୁତ୍ୱ ଦେଇ ଚଳିତ ବର୍ଷର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏ ବାବଦକୁ ପ୍ରତିବର୍ଷ ପ୍ରାୟ 100 କୋଟି ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ରାଜ୍ୟରେ ମୋଟ 53,618 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ 34 କୋଟି 33 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ସେହିପରି 700 ଜଣ ଶିକ୍ଷକଙ୍କୁ ଉତ୍କର୍ଷ ପାଇଁ 1 କୋଟି 18 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯିବ। 419 ଜଣ ପ୍ରଧାନ ଶିକ୍ଷକଙ୍କୁ 20 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯିବାକୁ ଥିବାବେଳେ 58 ଜଣ CRCCଙ୍କୁ 11 ଲକ୍ଷ, 10 ଜଣ ବିଇଓଙ୍କୁ 6 ଲକ୍ଷ, ସେହିଭଳି 3 ଜଣ ଡିଓଙ୍କୁ 2,25,000 ଟଙ୍କାର ପ୍ରୋତ୍ସାହନ ଓ ଶ୍ରେଷ୍ଠ ପ୍ରଦର୍ଶନକାରୀ ତିନି ଜିଲ୍ଲାକୁ 6 କୋଟି ଟଙ୍କାର ପ୍ରଦର୍ଶନ କରାଯିବାକୁ ଥିବାବେଳେ ଜିଲ୍ଲାର ଶୈକ୍ଷିକ ଭିତ୍ତିଭୂମି ବିକାଶ ପାଇଁ ଏହି ଅର୍ଥ ଖର୍ଚ୍ଚ କରାଯିବ। 10ଟି ବ୍ଲକକୁ 5 କୋଟି ଟଙ୍କା, ଶ୍ରେଷ୍ଠ ପ୍ରଦର୍ଶନକାରୀ 1057 ବିଦ୍ୟାଳୟକୁ 34 କୋଟି 21 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ପୁଣି ଜାଗି ଉଠିଲେ ବିଏଡ଼୍ ଶିକ୍ଷକ। ବିଏଡ଼୍ ଶିକ୍ଷକ ମହାସଂଘର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ମିଳିତ ପ୍ରାଥମିକ ମୂଳ ନିଯୁକ୍ତ ବିଏଡ଼୍ ଶିକ୍ଷକ ମହାସଂଘ ନବରଙ୍ଗପୁର ଜିଲ୍ଲା ତରଫରୁ ଛଅ ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନବରଙ୍ଗପୁର ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ମଧ୍ୟରେ ସମସ୍ତ ବିଏଡ଼୍ ଶିକ୍ଷକଙ୍କୁ ଟିଜିଟି ସ୍କେଲ୍, ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି ପାଇ କାର୍ଯ୍ୟରତ ବିଏଡ଼୍ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ 50% ନିଯୁକ୍ତି ବ୍ୟବସ୍ଥା, 2019 କ୍ୟାଡର ରୁଲକୁ କଡ଼ାକଡ଼ି ଭାବରେ ପାଳନ କରି ତୁରନ୍ତ ପଦୋନ୍ନତି ପ୍ରଦାନ କରିବା, ଠିକା ନିଯୁକ୍ତି ଉଚ୍ଛେଦ କରି କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟମିତ କରିବା, 6 ବର୍ଷର ଶିକ୍ଷା ସହାୟକ ଶିକ୍ଷକ ଅବଧିକୁ ଚାକିରିରେ ଗଣନା କରି ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା, ଏନ୍ପିଏସ୍କୁ ଉଚ୍ଛେଦ କରି ଓପିଏସ୍ ଦେବା। ନବରଙ୍ଗପୁର ଜିଲ୍ଲା ମିଳିତ ପ୍ରାଥମିକ ବିଏଡ଼୍ ଶିକ୍ଷକ ସଂଘର ସଭାପତି ହରେକୃଷ୍ଣ ବିଷୋୟୀ, ସମ୍ପାଦକ ଶ୍ରୀ ପଙ୍କଜ କୁମାର ମହାନ୍ତିଙ୍କ ଜରିଆରେ ଦାବିପତ୍ର ଦିଆଯାଇଥିଲା। ଦେଖିବା ପରବର୍ତ୍ତୀ update. Government of Odisha, Department of Higher Education ରହିଛି 35565, 19/8/23 ଚିଠି। ସ୍ନିଗ୍ଧା ଚମ୍ପତି ରାୟଙ୍କ ପାଖରୁ ରହିଛି, Joint Secretary, Special Secretary, Government SME ଡିପାର୍ଟମେଣ୍ଟକୁ ଦିଆଯାଇଛି ଚିଠି। Representation of All Odisha Unemployed Old City B.Ed ଆସୋସିଏସନଙ୍କର ରିପ୍ରେଜେଣ୍ଟେସନକୁ forward କରାଯାଇଛି। SME department memo number ରହିଛି 11351, SME dated 10/5/23ର। Inviting a reference to the subject cited above, I am directed to inform you that as the matter is in the letter is regarding to recruitment of teachers, condonation of age and provision of special package. This does not come under the purview of Higher Education Department. ତ ଇଏ ଦାବି କ'ଣ ଦେଇଛନ୍ତି ତ କ୍ଲିଅର ଜଣା ନାହିଁ, କିନ୍ତୁ ସେମାନେ ନିଯୁକ୍ତି ବେଳେ ତାଙ୍କୁ ଅଗ୍ରାଧିକାର ଦେବା ପାଇଁ କୁହାଯାଇଛି କହିଥିବେ ଏବଂ ଯେହେତୁ ସେମାନେ ବହୁତ ପୁରୁଣା ହେଲେଣି, ଏଜ୍ ଚାଲିଗଲାଣି, ସେମାନଙ୍କୁ ଏଜ୍ ରିଲାକ୍ସେସନ୍ ଦେବା ପାଇଁ ମଧ୍ୟ ଜଣାଇଥିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଡ଼ିଶା ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, 18/8/23ରେ ରହିଛି ଚିଠିଟି। 18256, ଲୋପାମୁଦ୍ରା ମହାପାତ୍ରଙ୍କ ପାଖରୁ ରହିଛି ଚିଠି। କଲେକ୍ଟର ଅଲ୍ ସିଓଙ୍କୁ ରହିଛି ଜିଲ୍ଲା ପରିଷଦର। ତ ନିଶ୍ଚିତ ଭାବେ କହି ରଖିବୁ, ଚିଠିଟି ରହିଛି regarding enhancement of HRA in favour of President ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦଙ୍କର HRA ବଢ଼ିବା ପାଇଁ କୁହାଯାଇଛି। I am directed to invite a reference to the subject cited above to say that after careful consideration, the government have been pleased to enhance the house rent allowance in favor of the President of Jilla Parishad. ଜିଲ୍ଲା ପରିଷଦ ମାନଙ୍କର ପ୍ରେସିଡେଣ୍ଟ ମାନଙ୍କର ହାଉସ୍ ରେଣ୍ଟ ଆଲାଉନ୍ସ, ଘର ଭଡ଼ା ବଢ଼େଇ ଦିଆଯାଇଛି। ଗଭର୍ଣ୍ଣମେଣ୍ଟ ପ୍ଲିଜ୍ ହେଇଯାଇଛନ୍ତି 3000ରୁ 10,000 ପର ମନ୍ଥ। ତ ଯଦି 3000 ପାଉଥିବା HRA ଲୋକଟି 10,000 ପାଇବାକୁ ଯୋଗ୍ୟ ହେଉଛି ଓଡ଼ିଶା ସରକାରଙ୍କ ଅଣ୍ଡରରେ, କିନ୍ତୁ ଶିକ୍ଷକଙ୍କ ଠାରୁ ପିଅନ ପର୍ଯ୍ୟନ୍ତ ବହୁତ ରହିଛନ୍ତି ଯେଉଁମାନେ କି ବହୁତ ସର୍ବନିମ୍ନ HRA ପାଉଛନ୍ତି। ଶିକ୍ଷକ ପାଉଛନ୍ତି 370 ଟଙ୍କା। ଏମାନଙ୍କ HRA ଯେଉଁଟାକି ରହିଛି ଆପଣଙ୍କର ସେଭେନ୍ଥ ପେ ଡିକ୍ଲେୟାର ହେବାର 10 ବର୍ଷ ପାଖାପାଖି ପୂରିବାକୁ ଯାଉଛି, କାହିଁକି ବଢ଼ାଯାଏ ନାହିଁ? ଯାହା ଦୁଃଖର ବିଷୟ, ସବୁଠାରୁ ନିଷ୍ପେଷିତ, ଅବହେଳିତ ରହୁଛନ୍ତି ଶିକ୍ଷକମାନେ। You are therefore requested to take necessary step. Necessary step ନେବା ପାଇଁ କୁହାଯାଇଛି। Instruction from the date of issue of this letter. This has been concurred. Finance department ମଧ୍ୟ କନକର କରିଛନ୍ତି। ରହିଛି ଯେଉଁଟା 2022ର OSWAS file number FINSOS2ESTT00142022ରେ। ତ କହି ରଖିବୁ, ଯଦି ସରକାର ଗୋଟିଏ ସରକାର ପାତର ଅନ୍ତର ନୀତି କରୁଛନ୍ତି, ଏହା କେମିତି ସମ୍ଭବ ହେଉଛି? ଏହାର ଜବାବ ମଧ୍ୟ ସରକାରଙ୍କୁ ମିଳିବା ଉଚିତ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି ସେଇ କପି ରହିଛି, ପ୍ରେସିଡେଣ୍ଟକୁ ଦିଆଯାଇଛି, finance department, GF, all CDO cum CEO ଜିଲ୍ଲା ପରିଷଦଙ୍କୁ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME ଡିପାର୍ଟମେଣ୍ଟରୁ 19/8/23ରେ ରହିଛି 20,086 ଗାଇଡ଼ଲାଇନ୍ ରହିଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବାବଦରେ। ଆପଣମାନେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଏଥରକ ନୂଆ ଫ୍ଲାଗସିପ୍ ପ୍ରୋଗ୍ରାମ ରହିଛି। ଇଚ୍ ଷ୍ଟେକ୍ ହୋଲ୍ଡର ସେମାନେ ସବୁ ପୁରସ୍କାର ପାଇବେ, ଶିକ୍ଷକ, ଛାତ୍ରଛାତ୍ରୀ, CRCC, SMC, SMDC ମଧ୍ୟ ପାଇବେ। ଡିଟେଲ୍ ଅଫ୍ ରହିଛି ଦେଖନ୍ତୁ, ଇଣ୍ଡିଭିଜୁଆଲ୍ ଆୱାର୍ଡ଼ ଯେଉଁଟାକି କ୍ଲାସ୍ 10 ଷ୍ଟୁଡେଣ୍ଟଙ୍କ ପାଇଁ ରହିଛି। ଷ୍ଟୁଡେଣ୍ଟ ଏକାଡେମିକ୍ ଆୱାର୍ଡ଼ ରହିଛି, 10th କ୍ଲାସ୍ରେ ରହିବ। ଷ୍ଟେଟ୍ ଲେଭେଲରେ 100 ଜଣ ପାଇବେ, 50,000 ଟଙ୍କା ଲେଖାଏଁ, 50 ଲକ୍ଷର ବଜେଟ୍ ପର୍ସନାଲ୍ ଡେଭଲପମେଣ୍ଟ ପାଇଁ। ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ରହିଛି, 3000 ପିଲା ରହିବେ, 10,000 ଟଙ୍କା ଲେଖାଏଁ, 30 ଲକ୍ଷର ପ୍ରପୋଜାଲ୍ ପର୍ସନାଲ୍ ଡେଭଲପମେଣ୍ଟ। ବ୍ଲକ ଲେଭେଲରେ ରହିଛି, 31,400 ପିଲା ରହିବେ, ଅର୍ଥାତ୍ 100 ଲେଖାଏଁ ପ୍ରତି ବ୍ଲକରୁ 5000 ଲେଖାଏଁ ପାଇବେ। ଦେଖିପାରୁଛନ୍ତି, 15 କୋଟି 70 ଲକ୍ଷ ଟଙ୍କାର ପର୍ସନାଲ୍ ଡେଭଲପମେଣ୍ଟ। ଟୋଟାଲ୍ ରହିଛି 34,500 ଏବଂ 192 କୋଟି ଟଙ୍କାର ପ୍ରୋଜେକ୍ଟ। ଷ୍ଟୁଡେଣ୍ଟ ଲିଡରସିପ୍ ଆୱାର୍ଡ଼ରେ ରହିଛନ୍ତି ଅଲ୍ ସ୍କୁଲ ମେଲ୍ ଷ୍ଟୁଡେଣ୍ଟସ୍ 8311 ପାଇବେ, 3000 ଲେଖାଏଁ, 2 କୋଟି 49 ଲକ୍ଷ 33 ହଜାର ପର୍ସନାଲ୍ ଡେଭଲପମେଣ୍ଟ। ଏବଂ ଫିମେଲ୍ ଷ୍ଟୁଡେଣ୍ଟ ପାଇବେ 8807, 3000 ଲେଖାଏଁ, 2 କୋଟି ରହିଛି ଦେଖନ୍ତୁ, 2 କୋଟି 64 ଲକ୍ଷ 21 ହଜାର। Student merit cum scholarship award ରହିଛି। NFSA 10th standard ଅନୁସାରେ 2000 ପିଲାଙ୍କୁ ଯେଉଁ ଦିଆଯିବ, ଯେଉଁଟାକି ରାସନ କାର୍ଡ଼ ଥିଲେ, 50,000 ଲେଖାଏଁ, 10 କୋଟି ପର୍ସନାଲ୍ ଡେଭଲପମେଣ୍ଟ ପାଇଁ। ଟିଚର ଆୱାର୍ଡ଼ ମଧ୍ୟ ରହିଛି ସେକେଣ୍ଡାରୀ ସ୍କୁଲ ପାଇଁ। ଟିଚର ରୁବ୍ରିକ୍ ଷ୍ଟେଟ୍ ଲେଭେଲରେ 70 ଜଣଙ୍କୁ ମିଳିବ, 40,000 ଲେଖାଏଁ, 28 ଲକ୍ଷର ପ୍ରୋଜେକ୍ଟ ପର୍ସନାଲ୍ ଡେଭଲପମେଣ୍ଟ। ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ 630 ଜଣଙ୍କୁ 25,000 ଲେଖାଏଁ, 1 କୋଟି 57 ଲକ୍ଷ 50 ହଜାର ପର୍ସନାଲ୍ ଡେଭଲପମେଣ୍ଟ ପାଇଁ। HM award ମଧ୍ୟ ରହିଛି ସେକେଣ୍ଡାରୀ, 10 ଜଣଙ୍କୁ ଷ୍ଟେଟ୍ ଲେଭେଲରେ 50,000 ଲେଖାଏଁ, 5 ଲକ୍ଷ। ଡିଷ୍ଟ୍ରିକ୍ଟ ଲେଭେଲରେ 90 ଜଣ ଲେଖାଏଁ, 40,000 ଲେଖାଏଁ, 36 ଲକ୍ଷ। ବ୍ଲକ ଲେଭେଲରେ 314, ବ୍ଲକରେ 314 ଜଣଙ୍କୁ 25,000 ଲେଖାଏଁ, 78 ଲକ୍ଷ 50 ହଜାର। ଏପଟେ ରହିଛି ପାଞ୍ଚ ଜଣଙ୍କୁ ମ୍ୟାନେଜମେଣ୍ଟ କମିଟିରେ। CRCC ରହିଛନ୍ତି ସବ୍ ଡିଭିଜନ 58 ଜଣଙ୍କୁ ଦିଆଯିବ 20,000 ଇନସେଣ୍ଟିଭ୍ ପ୍ରଫେସନାଲ୍ ଡେଭଲପମେଣ୍ଟ ପାଇଁ। ଏପଟେ ବିଓଙ୍କୁ ମଧ୍ୟ ରହିଛି ଆୱାର୍ଡ଼, 10ଟି, 10 ଜଣ ବିଓଙ୍କୁ 60,000 ଲେଖାଏଁ, 6 ଲକ୍ଷ ପ୍ରଫେସନାଲ୍ ଡେଭଲପମେଣ୍ଟ ପାଇଁ। ଡିଓଙ୍କୁ ମଧ୍ୟ ରହିଛି, ତିନି ଜଣ ଡିଓଙ୍କୁ ଦିଆଯିବ 75,000 ଲେଖାଏଁ, 2 ଲକ୍ଷ 25 ହଜାର। ଏପଟେ ରହିଛି ଡିଷ୍ଟ୍ରିକ୍ଟ ଆୱାର୍ଡ଼ ରହିଛି, ଯେଉଁ ଡିଷ୍ଟ୍ରିକ୍ଟ ମଧ୍ୟ ପାଇପାରିବେ ଆୱାର୍ଡ଼। ର୍ୟାଙ୍କ 1 ଥିଲେ 3 ଲକ୍ଷ, ସରି, 3 କୋଟି ୟୁନିଟ୍ ଇନସେଣ୍ଟିଭ୍ ରହିଛି ସ୍କୁଲ ଡେଭଲପମେଣ୍ଟ, ପ୍ରଫେସନାଲ୍ ଡେଭଲପମେଣ୍ଟ। 2 ନମ୍ବର ର୍ୟାଙ୍କରେ ଥିଲେ 2 କୋଟି, 3 ନମ୍ବର ଥିଲେ 1 କୋଟି। ଟୋଟାଲ୍ ରହିଛି 6 କୋଟିର କଥା। ବ୍ଲକ ଆୱାର୍ଡ଼ ରହିଛି 10ଟି, 50 ଲକ୍ଷ ଲେଖାଏଁ, 5 କୋଟି ସ୍କୁଲ ଡେଭଲପମେଣ୍ଟ, ପ୍ରଫେସନାଲ୍ ଡେଭଲପମେଣ୍ଟ ପାଇଁ। School award secondary school rubric ରହିଛି, ଷ୍ଟେଟ୍ ଲେଭେଲରେ 10 ଜଣ, 10 ରହିଛି ଯେଉଁଟାକି ଲକ୍ଷ ଲେଖାଏଁ, 1 କୋଟି। ଡିଷ୍ଟ୍ରିକ୍ଟ ଲେଭେଲରେ 90ଟି, 5 ଲକ୍ଷ ଲେଖାଏଁ, ଦେଖିପାରୁଥିବେ। ବ୍ଲକ ଆୱାର୍ଡ଼ ମଧ୍ୟ ରହିଛି 942, ତିନିଟା ଲେଖାଏଁ ବ୍ଲକ ପିଛା 3 ଲକ୍ଷ ଲେଖାଏଁ। ଇଏ ସବୁ ପୁରା ଦେଖିପାରୁଛନ୍ତି ଡିଟେଲ୍ସ। SMC award ମଧ୍ୟ ରହିଛି, ଷ୍ଟେଟ୍ ଲେଭେଲରେ 10ଟି, ଲକ୍ଷ ଲେଖାଏଁ, 10 ଲକ୍ଷ। ଡିଷ୍ଟ୍ରିକ୍ଟ ଲେଭେଲରେ 90ଟି, 50,000 ଲେଖାଏଁ, 45 ଲକ୍ଷ। ବ୍ଲକ ଲେଭେଲରେ ଗୋଟେ ଲେଖାଏଁ 314ଟି, 30,000 ଲେଖାଏଁ, 94 ଲକ୍ଷ 20 ହଜାର। MC ଏପଟେ ଆଲୁମିନି କମିଟି ମଧ୍ୟ ରହିଛି। ଷ୍ଟେଟ୍ ଲେବୁଲରେ 10ଟି, ଲକ୍ଷ ଲେଖାଏଁ 10 ଲକ୍ଷ। ଡିଷ୍ଟ୍ରିକ୍ଟ ଲେବୁଲରେ 90ଟି, 50,000 ଲେଖାଏଁ 45 ଲକ୍ଷ। ବ୍ଲକ ଲେବୁଲରେ 314ଟି, 30,000 ଲେଖାଏଁ 94 ଲକ୍ଷ 20,000। ଏବଂ ଗ୍ରାମ ପଞ୍ଚାୟତ ଆୱାର୍ଡ଼ 10ଟି ଲେଖାଏଁ ଷ୍ଟେଟ୍ରେ ୟୁନିଟ୍ ଇନସେଣ୍ଟିଭ୍ ରହିଛି 10 ଲକ୍ଷ, ଟୋଟାଲ୍ ଇନସେଣ୍ଟିଭ୍ ରହିଛି 1 କୋଟି। ଡିଷ୍ଟ୍ରିକ୍ଟ ଲେବୁଲରେ ରହିଛି 90ଟି, 5 ଲକ୍ଷ ଲେଖାଏଁ। ଏପଟେ ଦେଖିପାରୁଥିବେ, ବ୍ଲକ ଲେବୁଲରେ ମଧ୍ୟ 314ଟି, ବ୍ଲକ ପିଛା ଗୋଟିଏ ଲକ୍ଷ ଲେଖାଏଁ ଗ୍ରାମ ପଞ୍ଚାୟତ ଆୱାର୍ଡ଼ ରହିଛି। ଇଣ୍ଡିଭିଜୁଆଲ୍ ଆୱାର୍ଡ଼ ରହିଛି HM elementary ପାଇଁ 50ଟି, 25,000 ଲେଖାଏଁ ଷ୍ଟେଟ୍ ଲେବୁଲରେ, 300ଟି ଡିଷ୍ଟ୍ରିକ୍ଟ ଲେବୁଲରେ, ଯେଉଁଟାକି 25,000 ଲେଖାଏଁ 75,000, 75 ଲକ୍ଷ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଟିଚର ଆୱାର୍ଡ଼ ଏଲିମେଣ୍ଟାରୀ ପାଇଁ ରହିଛି ରୁବ୍ରିକ୍, ବ୍ଲକ ଲେବୁଲରେ 25,000 ଲେଖାଏଁ ପ୍ରତି ବ୍ଲକରୁ ଜଣେ। ମ୍ୟୁନିସିପାଲ କର୍ପୋରେସନରେ ପାଞ୍ଚ ଜଣ ରହିଛନ୍ତି, 25,000 ଲେଖାଏଁ। ଇନଷ୍ଟିଚ୍ୟୁସନାଲ ଆୱାର୍ଡ଼ ରହିଛି, ସ୍କୁଲ ଆୱାର୍ଡ଼ ରହିଛି ଏଲିମେଣ୍ଟାରୀ ପାଇଁ 50ଟି, ଷ୍ଟେଟ୍ ଲେବୁଲରେ 5 ଲକ୍ଷ ଲେଖାଏଁ 2 କୋଟି 250 ରହିଛି। ଡିଷ୍ଟ୍ରିକ୍ଟରେ ରହିଛି 300, 3 ଲକ୍ଷ ଲେଖାଏଁ। ବ୍ଲକରେ ରହିଛି ପ୍ରତି ବ୍ଲକ ପିଛା ତିନିଟି, 1 ଲକ୍ଷ ଲେଖାଏଁ। ମ୍ୟୁନିସିପାଲ କର୍ପୋରେସନ ରହିଛି 15ଟି, ପ୍ରତି ମ୍ୟୁନିସିପାଲ କର୍ପୋରେସନ ପିଛା ତିନିଟି। ଡାଏଟ୍ ଆୱାର୍ଡ଼ ପାଇଁ ମଧ୍ୟ ସେମିତି ଦେଖନ୍ତୁ, ତିନିଟି, ଷ୍ଟେଟ୍ ଲେବୁଲରେ 10 ଲକ୍ଷ ଲେଖାଏଁ। ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଅଲ୍ ରେଗୁଲାର ଷ୍ଟୁଡେଣ୍ଟ ମାନେ ଯେଉଁମାନେ କି SME, ST, SC development ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି। ଟିଚର ଆୱାର୍ଡ଼ ସେକେଣ୍ଡାରୀ ପାଇଁ ରହିଛନ୍ତି, ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ଏଡେଡ଼ରେ ରହିଛନ୍ତି, ST SC development ଡିପାର୍ଟମେଣ୍ଟରେ, SME ଡିପାର୍ଟମେଣ୍ଟରେ। Teacher must be stationed for at least one academic year, one academic year, ଗୋଟିଏ ଏକାଡେମିକ୍ ଇୟର୍ ସେଇ before the declaration of result in the school from which she or he is applying for teacher award. ସେଇ ସ୍କୁଲରେ ଗୋଟିଏ ଏକାଡେମିକ୍ ଇୟର୍ ଫୁଲ୍ ସେ ଥିବେ। Educational administrator, district science supervisor, staff training institute, HM are not eligible for this awards. Teacher award ପାଇଁ ଏମାନେ ଏଲିଜିବଲ୍ ନୁହେଁ। HM, district science supervisor ଏମାନେ ଏଲିଜିବଲ୍ ନୁହେଁ। HM award ପାଇଁ HM ମଧ୍ୟ ସେଇ ଗଭର୍ଣ୍ଣମେଣ୍ଟ ଏଡେଡ଼ରେ ରହିଥିବେ। School under ST SC development department ପାଇଁ ମଧ୍ୟ ହେଇପାରେ। HM charge must be station, ସେଠି ମଧ୍ୟ ଏକାଡେମିକ୍ ଇୟର୍, ଗୋଟିଏ ଏକାଡେମିକ୍ ଇୟର୍ ଥିବେ। In-charge HM have direction to apply for either HM. ଯେଉଁମାନେ ଇନଚାର୍ଜ ଅଛନ୍ତି, ସେମାନେ HM ପାଇଁ ପକାଇ ପାରିବେ କିମ୍ବା ଟିଚର ପାଇଁ ପକାଇ ପାରିବେ, ଗୋଟିଏ ପକାଇ ପାରିବେ। CRCC award, all CRCC are eligible. ସମସ୍ତ CRCC eligible ରହିଥିବେ କନସର୍ନ କ୍ଲଷ୍ଟର ପାଇଁ। BO ପାଇଁ ମଧ୍ୟ ଅଲ୍ BO eligible. DO ପାଇଁ ମଧ୍ୟ ଅଲ୍ DO ରହିଛନ୍ତି ଏଲିଜିବୁଲ୍। କନସର୍ନ ଡିଷ୍ଟ୍ରିକ୍ଟରେ ସେ ଗୋଟିଏ ଏକାଡେମିକ୍ ଇୟର୍ ରହିଥିବେ। ଏଠି କନସର୍ନ ଡିଷ୍ଟ୍ରିକ୍ଟରେ, ବ୍ଲକରେ ସେ ଗୋଟିଏ ଏକାଡେମିକ୍ ଇୟର୍ ରହିଥିବେ। ଡିଷ୍ଟ୍ରିକ୍ଟ ଆୱାର୍ଡ଼ ରହିଛି ଅଲ୍ ଡିଷ୍ଟ୍ରିକ୍ଟ, ଆଉ ବ୍ଲକ ରହିଛି all block eligible. School award, all government ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲ ଗୁଡ଼ିକ ଏଲିଜିବୁଲ୍ ରହିଛନ୍ତି। ଗ୍ରାମ ପଞ୍ଚାୟତ, ଅଲ୍ ଗ୍ରାମ ପଞ୍ଚାୟତ ଏଲିଜିବୁଲ୍। SMC award ରହିଛି, SMC or SMDC secondary school. Alumni award ରହିଛି, ଅଲ୍ ମୋ ଆଲୁମିନି କମିଟି ରହିଛି। କ୍ରାଇଟେରିଆ ରହିଛି HM award elementary ପାଇଁ ଅଲ୍ HM ରହିଛନ୍ତି, ଇନଚାର୍ଜ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ସେ ଗୋଟିଏ ପାଇଁ କରିବେ, ଟିଚର କିମ୍ବା HM ପାଇଁ। ସେ ମଧ୍ୟ ସେଠି ସେଇ ସ୍କୁଲରେ ଗୋଟିଏ ଏକାଡେମିକ୍ ଇୟର୍ କମ୍ପ୍ଲିଟ୍ କରିଥିବେ। ଟିଚର ଆୱାର୍ଡ଼ ରହିଛି, all the teacher of government ରହିଛି ଏଲିମେଣ୍ଟାରୀ, ସେଇ ସେମ୍ କଥା ରହିଛି, ଯେଉଁଟାକି ସେମାନେ ଗୋଟିଏ ଏକାଡେମିକ୍ ଇୟର୍ ଥିବେ ଏବଂ ସେଠି ସେ ଗୋଟିଏ ଏକାଡେମିକ୍ ଇୟର୍ କମ୍ପ୍ଲିଟ୍ କରିଥିବେ। ଗେଷ୍ଟ ଟିଚର, PT, vocational ଏମାନେ ଏଲିଜିବୁଲ୍ ନୁହନ୍ତି। Educational administration and the staff training institute and HMs are not eligible. ସେମାନେ ମଧ୍ୟ ଏଲିଜିବୁଲ୍ ନୁହନ୍ତି। School award, all government school eligible. DIET award, all DIET are eligible. Additional eligibility ରହିଛି, ୱିନର ଯେଉଁମାନେ ପ୍ରିଭିୟସ୍ ଇୟର୍ ଥିବେ, applying under same category next year shall have to improve their score. ସେମାନଙ୍କୁ ସ୍କୋର ଇମ୍ପ୍ରୁଭ୍ କରିବାର ଅଛି। All an awardee who is eligible for multiple level, ଯେ ମଲ୍ଟିପୁଲ୍ ଲେବୁଲ୍ରେ ଅଛନ୍ତି, same award, receive the award and reward sum for only the highest level of that award. କେବଳ ଗୋଟିଏ ସେ ନେଇପାରିବେ ଯେଉଁଟା ହାଏଷ୍ଟ ଆୱାର୍ଡ଼ ସେମାନଙ୍କ ପାଇଁ ଥିବ, ଯଦି ମଲ୍ଟିପୁଲ୍ରେ ସେ ସିଲେକ୍ଟ ହେଇଛନ୍ତି। ଷ୍ଟୁଡେଣ୍ଟ ଲିଡରସିପ୍ ଆୱାର୍ଡ଼ ରହିଛି, ସିଲେକ୍ସନ୍ କରିବେ any other award under student award. The HM will select another student with leadership skills. ଯଦି ସେ କୌଣସି ସିଲେକ୍ସନ୍ ହେଇଥିବେ, ଆଉ ଜଣକୁ ନେବେ ଲିଡରସିପ୍ ଆୱାର୍ଡ଼ରେ। Student selected academic award, ମେରିଟ୍ କମ୍ ସ୍କଲାରସିପ୍ ଆୱାର୍ଡ଼ ଯଦି ସେ ରିସିଭ୍ କରିବେ, ବୋଥ୍ ନେଇପାରିବେ। ଇଣ୍ଡିଭିଜୁଆଲ୍ ଆୱାର୍ଡ଼ସ୍ ପାଇଁ ରହିଛି। ସିଲେକ୍ସନ୍ ରହିଛି, ମୋ ସ୍କୁଲ କଲେକ୍ଟ ରଖିଛି ଲିଷ୍ଟ ଟପ୍ 100 ଷ୍ଟୁଡେଣ୍ଟସ୍ ବିଏସ୍ସିରୁ ନେବେ। ପ୍ରୋସିଡ଼ିଓର ରହିଛି, 3000 ଷ୍ଟୁଡେଣ୍ଟଙ୍କର ଡିଷ୍ଟ୍ରିକ୍ଟ ଲେବୁଲ୍ ପ୍ରୋରାଟା ସେମାନେ ମଧ୍ୟ ନେଇଛନ୍ତି, ବିଏସ୍ସିରୁ ଡାଟା ନେଇଛନ୍ତି, ଡିଓଙ୍କ ପାଖରୁ ଡାଟା ନେଇଛନ୍ତି ଟପ୍ 100 ଷ୍ଟୁଡେଣ୍ଟ ବ୍ଲକରେ। ଏଗୁଡ଼ିକ ସବୁ ଅଫିସିଆଲ ଲେବୁଲରେ ହେବ। ଟିଚର ସିଲେକ୍ସନ୍ ହେବ। Data related to teachers will be filed online by the individual teachers applying for the teacher award. Teacher award ପାଇଁ ଆପ୍ଲାଏ କରିପାରିବେ। PET are to be selected based on PET rubric. ସେମାନେ PET ରୁବ୍ରିକ୍ ଅନୁସାରେ ହେବେ। HM will scrutinize the data of teachers' performance based on student academic result and performance as per Board of Secondary Education data, will submit verified inputs to DIET of the concerned district. HM ତାକୁ ସ୍କ୍ରୁଟିନାଇଜ୍ କରିବେ ଏବଂ BSc ଏବଂ ଡାଏଟ୍ ତାକୁ ଭେରିଫାଏ କରିବେ ଇନପୁଟକୁ। The supporting document for different sub components of the teacher award like innovation in teaching, achievement students, extracurricular activities, performance of students, of support, sports event, ଯେଉଁଗୁଡ଼ିକ ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଗୁଡ଼ିକ ଥିବ, ତାକୁ ଆଟାଚ୍ କରିବେ ଆପ୍ଲିକେସନରେ। It should be self attested by the teachers. ଟିଚର୍ସଙ୍କ ଦ୍ୱାରା ସେଲ୍ଫ ଆଟେଷ୍ଟେଡ଼ ହେଇଥିବ, ଏଚ୍ଏମ୍ଙ୍କ ଦ୍ୱାରା ଆଟେଷ୍ଟେଡ଼ ହେଇଥିବ। ଡାଏଟ୍ ଭେରିଫାଏ କରିବ ଅଥେଣ୍ଟିସିଟି ବିଷୟରେ। Post approval of DLC, DIET ଏଗୁଡ଼ିକ ସବୁ ଦେଖନ୍ତୁ ସବମିଟ୍ କରିବେ list of top 70 teachers. 70 ଟିଚର୍ସଙ୍କର data ଯିବ, ସେଇ 70 ଟିଚରଙ୍କ ମଧ୍ୟରୁ ସିଲେକ୍ସନ୍ ହେବ। ତ ନିଶ୍ଚିତ ଭାବେ ରହିଛି ପୁରା ଡିଟେଲ୍ ଗାଇଡ଼ଲାଇନ୍ 45 ପେଜ୍ର। ତ ଆପଣମାନେ ଦେଖିପାରିବେ। ଯଦି ଏନି କ୍ଲାରିଫିକେସନ୍, ଆପଣ କମେଣ୍ଟ ମଧ୍ୟ କରିପାରିବେ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍।